ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍ ସାଥିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ସ୍କଲାରସିପ୍ ଭିଡ଼ିଓ, ଯେଉଁଟାକି ଆପଣ ଦେଖିକି ଜାଣିପାରୁଥିବେ ଏଇଟା ଆସୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ସ୍କଲାରସିପ୍। ଏଇଟା ହେଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ମ୍ୟାଟ୍ରିକ୍ ପରେ ଯାହା ବି କୋର୍ସ କରୁଛନ୍ତି, +2 ହେଉ, +3 ହେଉ, ଡିପ୍ଲୋମା ହେଉ, ସବୁ ପିଲା ଏଥିପାଇଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସବୁକିଛି ମୁଁ କହିବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସ୍କଲାରସିପ୍ ଉପରେ ସମ୍ପୂର୍ଣ୍ଣ ଆଇଡ଼ିଆ ପାଇଁ କିଭଳି ଠିକ୍ ଠିକ୍ ଭାବରେ ଆପ୍ଲାଏ କରିପାରିବେ ଆଉ ଆପଣଙ୍କୁ ସ୍କଲାରସିପ୍ଟି ମିଳିବ, ତେଣୁ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବାକୁ ହେଲେ ଆପଣ ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକୁ ଆସିଯାଆନ୍ତୁ। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ସେଠି ସର୍ଚ୍ଚ କରିଦିଅନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏଠି ଯେଉଁ ଫାଷ୍ଟ ଲିଙ୍କ୍ ଆସୁଛି, ସେଠି ଆପଣ କ୍ଲିକ୍ କରିଦେବେ। ଏଇଠି ମୁଁ ଦେଖାଇ ଦେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏଠି ବହୁତ ସାରା ଅପସନ୍ ଅଛି। ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିନେବେ, ତାପରେ ଲଗ୍ଇନ୍ କରି ଦେଖିପାରିବେ ଆପଣ କେଉଁ କେଉଁ ସ୍କଲାରସିପ୍ ପାଇବା ପାଇଁ ଏଲିଜିବୁଲ୍। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଯେଉଁ ଅପସନ୍ ଅଛି ଆପ୍ଲାଏ ସ୍କଲାରସିପ୍, ଏଇଠି କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ସ୍କଲାରସିପ୍ କ୍ଲିକ୍ କଲା ପରେ, ସ୍କଲାରସିପ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସବୁ ଦେଖାଉଛି। ST ଷ୍ଟୁଡେଣ୍ଟଙ୍କ ପାଇଁ ଏଠି ଦେଖାଉଛି, SC ଷ୍ଟୁଡେଣ୍ଟଙ୍କ ପାଇଁ ଏଠି ଦେଖାଉଛି, EBC ଷ୍ଟୁଡେଣ୍ଟଙ୍କ ପାଇଁ ଏଠି ଦେଖାଉଛି, OBC ଆଉ SEBC ଷ୍ଟୁଡେଣ୍ଟଙ୍କ ପାଇଁ। ସମସ୍ତେ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଏଠି ପ୍ରଥମେ ମୁଁ କହି ରଖୁଛି, ଏଠି ଆପଣଙ୍କର ଯେଉଁ ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହିଛି 18 ଅଗଷ୍ଟରୁ ଷ୍ଟାର୍ଟ ହେଇଗଲାଣି ଆଉ ଲାଷ୍ଟ ଡେଟ୍ ରହିଛି 15 ନଭେମ୍ବର ଯାଏ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏ ସ୍କଲାରସିପ୍ ଦିଆଯାଉଛି। ଆର ଯଦି ଆମେ ଏଲିଜିବିଲିଟି ଦେଖିବା, ଏଠି ଆପଣ ଭ୍ୟୁ ଏଲିଜିବିଲିଟିରେ କ୍ଲିକ୍ କରିଦେବେ। ଭ୍ୟୁ ଏଲିଜିବିଲିଟି କ୍ଲିକ୍ କଲେ ଏଠି ଆପଣ 2023-24 ପାଇଁ ଏ ସ୍କଲାରସିପ୍ ଦିଆଯାଉଛି। କେଉଁ କୋର୍ସ କରୁଥିବା ପିଲାକୁ ପାଇବେ? +2, +3, accountancy, BEd, BSc, BTech, MTech, ସବୁ ପ୍ରକାର କୋର୍ସ ଆପଣ ଏଠି ଦେଖିପାରିବେ। Fashion designing, ITI, diploma, hotel management, BEd, integrated BEd, MEd, ସବୁ ପିଲା ଏ ସ୍କଲାରସିପ୍, MCA, MSc, ସବୁ ପିଲା ଆକୁ ଆପ୍ଲାଏ କରିପାରିବେ। ଇଏ ଥିଲା କେଉଁ କେଉଁ କୋର୍ସ କରୁଥିବା ପିଲା ଆକୁ ଆପ୍ଲାଏ କରିପାରିବେ। ଏଠି ଆପଣ ଆପ୍ଲାଏ ବଟନ୍କୁ ଯିବେ, ଯେକୌଣସି କାଟାଗୋରୀର ଆପଣ ହେଇଥିବେ। ଏଠି ଆପଣଙ୍କର ଆଧାର ନମ୍ବର ପ୍ରଥମେ ମୁଁ କହି ରଖିଛି କ'ଣ କରିବେ ନା, ଏଠିକି ଯିବେ, ରେଜିଷ୍ଟ୍ରେସନ୍ କେମିତି କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। I hereby agree ଏଠି କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦେଇଦିଅନ୍ତୁ। ଏଠି ଗୋଟେ କଥା ଜାଣି ରଖିବା ଜରୁରୀ, ଆପଣଙ୍କ ଆଧାର ନମ୍ବର ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ, କାରଣ ଆପଣଙ୍କ ଆଧାର ନମ୍ବର ମାରିଲା ପରେ ଭେରିଫାଏ ହେବାକୁ ଆପଣଙ୍କ ମୋବାଇଲକି ଗୋଟେ OTP ଆସିବ। ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଭେରିଫାଏ ମାରିଦିଅନ୍ତୁ। ଏଇଠି ଦେଖନ୍ତୁ, ଗୋଟେ OTP ଆସିବ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ। ଏଠି ଆପଣ ମାରିଦେବେ। ତ ଭେରିଫାଏ କରିଦେବା। ଏଠି ଆମର ଭେରିଫାଏ ହେଇଗଲା। ତାପରେ ଆପଣଙ୍କର ଡିଟେଲ୍ସ ସବୁ ଆସିଯିବ, ଆଧାରରେ ଯାହା ଥିବ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେରିକା ବଗେରା ଆସିଯିବ। ଏଠି ଆପଣଙ୍କୁ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଦେବାକୁ ଅଛି। ଯଦି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ, ସେଥିରେ କିଛି ନାହିଁ। ତାପରେ ଇମେଲ୍ ID ଦେଇଦେବେ। ଇମେଲ୍ ID ଆପଣଙ୍କର ଦେବେ, ଇମେଲ୍ ID ବହୁତ ଜରୁରୀ। ତାପରେ ଗୋଟେ ପାସୱାର୍ଡ଼ ଦେବେ ଆଉ ସେଇ ପାସୱାର୍ଡ଼କୁ ଆଉ ଥରେ କରି କନଫର୍ମ ପାସୱାର୍ଡ଼ କରିଦେବେ। ପାସୱାର୍ଡ଼ ବିଷୟରେ କହିଛି କ'ଣ, ପାସୱାର୍ଡ଼ 8ରୁ 20 କ୍ୟାରେକ୍ଟର ଭିତରେ ହେଇଥିବା ଦରକାର। ସେଥିରେ ଗୋଟେ ଡିଜିଟ୍ ନମ୍ବର ରହୁଥିବା ଦରକାର, ଅପର କେସ୍ ଲେଟର୍ ମାନେ କ୍ୟାପିଟାଲ ଲେଟର୍ ରହୁଥିବା ଦରକାର ଆଉ ସିମ୍ବଲ୍ କିଛି ରହୁଥିବା ଦରକାର। ତ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇକରି ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ପ୍ରଥମେ ରେଜିଷ୍ଟର କରିନେବେ। ରେଜିଷ୍ଟର କରିନେଲା ପରେ ଆପଣଙ୍କୁ ଆସିଯିବ ଲଗ୍ଇନ୍ କରିବା ପାଇଁ। ଯେତେବେଳେ ବି ଆପଣ ଯେଉଁ ସ୍କଲାରସିପ୍ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଇଏ କରିବେ। ଏଠି ଆପଣଙ୍କର ଆଧାର ନମ୍ବର ଆଉ ଯେଉଁ ପାସୱାର୍ଡ଼ ସେଠି ଦେଇଥିଲେ ଇଏ କରିବେ। ଏଠି କ୍ୟାପଚା ସଲ୍ଭ କରିଦେବେ। 7 ମାଇନସ୍ 4 ଯେମିତି ଦେଇଛି 3। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। କଲା ପରେ ତାପରେ ଆପଣ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଏଠି ଥିଲା, ମୁଁ କହିଲି ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ। ବହୁତ ଇଜି ରେଜିଷ୍ଟ୍ରେସନ୍, କିନ୍ତୁ ମେନ୍ କଥା ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ଯଦି ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସ୍ ଆଉ ଆଧାର ସେବା କେନ୍ଦ୍ରରେ ଯାଇ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ। 3 ଦିନ ଭିତରେ ମୋବାଇଲ ନମ୍ବର ଲିଙ୍କ ହେଇଯିବ, ତାପରେ ଆପ୍ଲାଏ କରିପାରିବେ। ତ ଏଥିରେ କିଛି ଅସୁବିଧା ନାହିଁ। ଯଦି ଲିଙ୍କ ଅଛି ତ ଭଲ, ଯଦି ଯାହାର ଲିଙ୍କ ନାହିଁ ତ ଲିଙ୍କ କରିକି ଆପ୍ଲାଏ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାଇ ଆପଣ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓରେ ମୁଁ କହିଲି ରେଜିଷ୍ଟ୍ରେସନ୍ କେମିତି କରିବେ। ତ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣ ଏଇସବୁ ଜିନିଷ ବିଷୟରେ ଜାଣି ନିଅନ୍ତୁ, କେମିତି ରେଜିଷ୍ଟ୍ରେସନ୍ କରିବେ। ଆକୁ ତ ସବୁ କୋର୍ସ କରୁଥିବା ପିଲା ଆପ୍ଲାଏ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଆଉ ଏଇ ସ୍କଲାରସିପ୍ ମ୍ୟାକ୍ସିମମ୍ ପିଲାଙ୍କୁ ମିଳିଥାଏ। ତ ଯଦି ଆଶା କରୁଛି, ଯଦି ଆଉ କିଛି ଡାଉଟ୍ ରହୁଛି ଆପଣଙ୍କର ଏଇ ସ୍କଲାରସିପ୍ ବିଷୟରେ ଜାଣିବା ପାଇଁ, ତ କମେଣ୍ଟ କରିବେ। ଗୋଟେ ନେକ୍ସଟ ଭିଡ଼ିଓ ଆସିବ କେମିତି ସ୍କଲାରସିପ୍ ଆପ୍ଲାଏ କରିବେ। ଏଠି ମୁଁ କହିଲି ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ନେକ୍ସଟ ଭିଡ଼ିଓରେ ମୁଁ କହିବି କେମିତି ଆପ୍ଲାଏ କରିବେ। ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।